ପ୍ରଥମ ଥର ପାଇଁ 3 ଦିବସୀୟ ଫର୍ମାଟ୍ରେ ଖେଳାଯାଇଥିବା କଳାହାଣ୍ଡି କପ୍କୁ ହାତେଇବାରେ ଭୁବନେଶ୍ୱର ଏ ସଫଳ ହୋଇଛି। ରେଭେନ୍ସା ଗ୍ରାଉଣ୍ଡରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ଏ ପ୍ରଥମ ଇନିଂସ ପ୍ରଦର୍ଶନ ଭିତ୍ତିରେ ଇଷ୍ଟକୋଷ୍ଟ ରେଳବାଇକୁ ପରାସ୍ତ କରିବା ସହ ଚାମ୍ପିଅନସିପ୍ ଟ୍ରଫି ହାସଲ କରିଛି।
ଶେଷରେ ଚଳିତ ବର୍ଷର କଳାହାଣ୍ଡି କପ୍କୁ ପୁଣି ଥରେ କବ୍ଜା କରିବାରେ ସଫଳ ହୋଇଛି ତାରକା ଖଚିତ ଖେଳାଳିମାନଙ୍କୁ ନେଇ ଗଠିତ ଶକ୍ତିଶାଳୀ ଭୁବନେଶ୍ୱର ଏ ଟିମ୍। ରେଭେନ୍ସା ଗ୍ରାଉଣ୍ଡଠାରେ ଅନୁଷ୍ଠିତ ଏହି ତିନିଦିନିଆ ମ୍ୟାଚ୍ରେ ଟସ୍ ଜିଣି ଭୁବନେଶ୍ୱର ଏ ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଦିନରେ ଦୃଢ଼ ବ୍ୟାଟିଂ କରି ଦଳ 2 ୱିକେଟ୍ ହରାଇ ସଂଗ୍ରହ କରିଥିଲା 184 ରନ୍। ତେବେ ଦଳ ପୁଣି ତାର ବ୍ୟାଟିଂ ଜାରି ରଖି ଦ୍ୱିତୀୟ ଦିବସରେ 349 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପରେଶ ପଟେଲଙ୍କ ଧୈର୍ଯ୍ୟପୂର୍ଣ୍ଣ 93, ଶିବସୁନ୍ଦରଙ୍କ 42 ଏବଂ ପ୍ରଭଞ୍ଜନ ମଲ୍ଲିକଙ୍କ 31 ରନ୍ ସହାୟତାରେ ଭୁବନେଶ୍ୱର ଏ ଏହି ସମ୍ମାନଜନକ ସ୍କୋର କରିପାରିଥିଲା।
ଟସ୍ ଜିତିକି ବ୍ୟାଟିଂ ନେଇଥିଲୁ, ତ things went in our way basically. So basically ଭଲ ୱିକେଟ୍ ଥିଲା ଟୁ ବ୍ୟାଟ୍ ଅନ୍। ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟିଂ କଲେ, ଯୋଉଟାକି ଆମକୁ 345, 349 କରିପାରିଲୁ। ତ basically overall is very good match.
ତେବେ ଦ୍ୱିତୀୟାର୍ଦ୍ଧରେ ବ୍ୟାଟିଂ କରି ପ୍ରାରମ୍ଭିକ ଝଟକା ଖାଇଥିଲା ପୂର୍ବତଟ ରେଳବାଇ। ଷ୍ଟାର ଖେଳାଳି ଦେବାଶିଷ ମହାନ୍ତି ଏବଂ ବସନ୍ତ ମହାନ୍ତିଙ୍କ ଘାତକ ବୋଲିଂର ସାମ୍ନା କରିନପାରି ଗୋଟିଏ ପରେ ଗୋଟିଏ ଖେଳାଳି ପ୍ୟାଭିଲିୟନ ଫେରିଥିଲେ। ମାତ୍ର 71 ଓଭର ଖେଳି ଇଷ୍ଟକୋଷ୍ଟ ରେଲୱେ 209ରେ ଅଲ୍ ଆଉଟ୍ ହୋଇଥିଲା। ଲଗ୍ନଜିତ ସାମଲ 56 ଏବଂ ଆଲୋକ ସାହୁ 45 ରନ୍ କରିଥିବା ବେଳେ ଅନ୍ୟ କେହି ବି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ସ୍କୋର କରିପାରିନଥିଲେ। ତେବେ ଘାତକ ବୋଲିଂ କରି ଦେବାଶିଷ 5ଟି ଏବଂ ବସନ୍ତ 3ଟି ୱିକେଟ୍ ନେଇ ରେଳବାଇର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ।
ଭୁବନେଶ୍ୱରରେ 3 ଦିନ ଯାକ ଭଲ ଖେଳିଲା, ସେଥିପାଇଁ ସେ ଡିଜର୍ଭ କରିଥିଲେ ଜିତିବା ପାଇଁକି। ଆଉ ତାଙ୍କର ବହୁତ ଭଲ ଟିମ୍ ଥିଲା, ବୋଲିଂ ଆଟାକ୍ ଦେବାଇ ବସନ୍ତ ଥିଲେ, ଆଉ ଏସ୍ ଏସ୍ ଦାସ, ପ୍ରଭଞ୍ଜନ ଯିଏକି ଏକ୍ସପିରିଏନ୍ସ ପ୍ଲେୟର ବି ଥିଲେ, ସେମାନେ ଭଲ ଖେଳିଲେ, ଡିଜର୍ଭ କରିଥିଲେ ଜିତିବା।
ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି ରେଳବାଇ 23 ଓଭରରେ 4 ୱିକେଟ୍ ହରାଇ 69 ରନ୍ ସ୍କୋର କରିଥିଲା। ମାତ୍ର ଆଉ କୌଣସି ଫଳାଫଳ ବାହାରିବା ନ ଦେଖି ଉଭୟ ଅଧିନାୟକ ମ୍ୟାଚ୍ଟିକୁ ଡ୍ର ରଖିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଥମ ଇନିଂସର 140 ରନ୍ର ଅଗ୍ରଣୀ ଭିତ୍ତିରେ ଭୁବନେଶ୍ୱର ଚଳିତ ବର୍ଷର କଳାହାଣ୍ଡି କପ୍ ଟ୍ରଫି ହାସଲ କରିପାରିଥିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।